ଆଜି ଗୋଟେ ବହୁତ ଭଲ କାର୍ଯ୍ୟକ୍ରମ ହେଉଛି ଅଧରପଣା। ଅଧରପଣା କ'ଣ, କେମିତି, ଏହାର ମହତ୍ଵ କ'ଣ ଅଛି?
ଜୟ ଜଗନ୍ନାଥ। ଅଧରପଣା ମହାପ୍ରଭୁଙ୍କ ଏ ପବିତ୍ର ପାବନ ଯାତ୍ରାରେ ଶେଷ ସମୟକୁ ଅଧରପଣା ପର୍ବ ପାଳନ କରାଯାଏ। ଅଧରପଣାର ମହତ୍ତ୍ୱ ହେଲା, ଯେଉଁମାନେ ଅଶରୀରୀ, ଯେଉଁମାନେ ଭୂତ ପ୍ରେତ ଆତ୍ମା ସବୁ ଅତୃପ୍ତ ହୋଇଥାନ୍ତି, ସେମାନଙ୍କୁ ଶାନ୍ତି କରିବା ପାଇଁ ପଣା ମାଧ୍ୟମରେ ପ୍ରଭୁଙ୍କର ପାଖରେ ସେଇଟା ନୈବେଦ୍ୟ ହୋଇକରି ସେଇଟା ସବୁଆଡ଼େ ଭାଙ୍ଗି ଦିଆଯାଏ। ସେ ହାଣ୍ଡିଟାକୁ ସେ ସମସ୍ତେ ଏଇମାନେ ଅଶରୀରୀ ମାନେ ତାକୁ ପାନ କରନ୍ତି। ସେ ହେଉଛି ଅଧରପଣାର ମହତ୍ତ୍ୱ। ସବୁ କୀଟ ପତଙ୍ଗ ଯେଉଁମାନେ ଅଶରୀରୀ, ସେମାନଙ୍କ ପାଇଁ ପ୍ରଭୁଙ୍କର ଏ ପ୍ରସାଦ ଲାଗି କରାଯାଏ। ସେମାନେ ତ ନିର୍ମାଲ୍ୟ କୈବଲ୍ୟ ଏମାନେ ସବୁ ପାଇବେ ନାହିଁ, ତେଣୁ ଏ ମାଧ୍ୟମରେ, ପଣା ମାଧ୍ୟମରେ ସେମାନଙ୍କୁ ଶାନ୍ତି କରାଯାଏ।
ସାର୍, ଆଉ ଗୋଟେ ଜିନିଷ ହେଉଛି ଯେ ଆପଣ କହିଲେ ଭୂତ ପ୍ରେତ ଯେଉଁମାନେ ଏ ପଣା ପିଅନ୍ତି, କ'ଣ ସେ ପିଇବା ଦ୍ୱାରା କିଛି ସେମାନେ
ସେମାନେ ବୈକୁଣ୍ଠ ପ୍ରାପ୍ତି ହୁଅନ୍ତି, ସେମାନେ ମୋକ୍ଷ ପ୍ରାପ୍ତି ହୁଅନ୍ତି, ସେମାନେ ନିର୍ବାଣ ପ୍ରାପ୍ତି ହୁଅନ୍ତି। ଏ ଜନ୍ମ ମୃତ୍ୟୁ ଚକ୍ରରୁ ସେମାନେ ମୁକ୍ତି ପାଇଯାଆନ୍ତି, ନିର୍ବାଣ ପ୍ରାପ୍ତି ହୁଅନ୍ତି।
ସାର୍, କାଲି ହେଉଛି ନୀଳାଦ୍ରି ବିଜେ। ନୀଳାଦ୍ରି ବିଜେରେ କ'ଣ ହେବ ଆଉ କେବେଠୁ ମହାପ୍ରଭୁ ଯିବେ ଘରକୁ?
କାଲି ସନ୍ଧ୍ୟା 7:30 ସମୟରୁ ନୀଳାଦ୍ରି ବିଜେ କାର୍ଯ୍ୟକ୍ରମ ଆରମ୍ଭ ହେବ। ସେଥିରେ ବିଭିନ୍ନ ପ୍ରକାର ଆତସବାଜି ମଧ୍ୟ ଅନୁଷ୍ଠାନ ତରଫରୁ ବ୍ୟବସ୍ଥା କରାଯାଇଛି। 7:30ରୁ ନୀଳାଦ୍ରି ବିଜେ ଆରମ୍ଭ ହେବ। ପ୍ରଭୁଙ୍କର ଏଠୁ ପହଣ୍ଡି ହେଇ ପ୍ରଭୁ ଶ୍ରୀମନ୍ଦିର ଭିତରକୁ ଯିବେ। ରତ୍ନ ସିଂହାସନରେ ପହଞ୍ଚିଲା ବେଳକୁ ସେଇ 11ଟା ପାଖାପାଖି ହେବ। 11ଟାରୁ 3ଟା ପର୍ଯ୍ୟନ୍ତ ନୀଳାଦ୍ରି ବିଜେ ପର୍ବ ଚାଲିବ। ସିଂହାସନ ସରିବା ପର୍ଯ୍ୟନ୍ତ 3ଟା ରାତି ହେବ।
ସାର୍, ଆଉ ଗୋଟେ ଜିନିଷ ହେଉଛି, ଆର ବର୍ଷ ଆଉ ଏ ବର୍ଷ ଭିତରେ କ'ଣ ପ୍ରଭେଦ ରହୁଛି, ମାନେ କ'ଣ?
ଗତ ବର୍ଷ କୋଭିଡ଼ର ମହାମାରୀର ପର ବର୍ଷ ଥିଲା, ଲୋକମାନଙ୍କ ମଧ୍ୟରେ ଟିକେ ସାମାନ୍ୟ ଆଶଙ୍କା ଥିଲା। ଏ ବର୍ଷ ସେ ଆଶଙ୍କା ନାହିଁ। ଆଉ ସବୁଠୁ ବଡ଼ କଥା ହେଉଛି, ଏ ବର୍ଷ ଆମର କୋଳଥିଆ ରଥଯାତ୍ରା ଦ ଟାଇମ୍ସ ଅଫ୍ ଇଣ୍ଡିଆର ପ୍ରଥମ ପ୍ରାଇଜ୍ ପାଇଛି, ଯେ ଭୁବନେଶ୍ୱରରେ ସବୁ 56ଟା ରଥ ହେଇ ଯାତ୍ରା କରାଯାଇଛି, ସେଥିରୁ ପ୍ରଥମ ସ୍ଥାନ ଅଧିକାର କରିଛି, ଦ୍ୱିତୀୟ ସ୍ଥାନ ଇସ୍କନ ଆଉ ତୃତୀୟ ସ୍ଥାନ କିଟ୍ ଅଧିକାର କରିଛି।
କୋଳଥିଆ ଜଗନ୍ନାଥ ମହାପ୍ରଭୁ ଡାହାଣ ପଟରେ ଅଛନ୍ତି, ମା ମହାଲକ୍ଷ୍ମୀ କରୁଛନ୍ତି କୋଳଥିଆ। ଡାହାଣ ପଟରେ ଆମର ରଥବାବୁ କୋଳଥିଆର ଜଗନ୍ନାଥ ମହାପ୍ରଭୁଙ୍କର ରଥ ତିଆରି କରୁଛନ୍ତି। ଚାଲିଛି, ଇଏ ଚାଲିବ। କିଏ କେତେ ଦେଉଛନ୍ତି, ଅସୀମ ଆସୁଛି ଜଗନ୍ନାଥ ମହାପ୍ରଭୁଙ୍କର, ଆମେ କଳ୍ପନା କରିପାରିବାନି। ସୁନା ମୁକୁଟ ପାଖରୁ ଆରମ୍ଭ କରି ଯିଏ ଯାହା ଦେଉଛି, ମହାପ୍ରଭୁ ଶିବ ଚିଦାନନ୍ଦ ଜଗନ୍ନାଥ ମନ୍ଦିର ନିର୍ମାଣ କରିଥିଲେ, ଜଗନ୍ନାଥକୁ ଆଣିକି ଏଠି ପ୍ରତିଷ୍ଠା କରିଛନ୍ତି। ସାର୍ବଜନୀନ ଠାକୁର ଇଏ, ସମସ୍ତଙ୍କୁ ଦର୍ଶନ ଦେବେ। ଶିବାନନ୍ଦ ସ୍କୁଲ ଭିତରେ ଥିଲେ, ବାହାରେ ଆସିକି ଏଠି ଜଗନ୍ନାଥ ମହାପ୍ରଭୁ ସ୍ୱାମୀ ଚିଦାନନ୍ଦଜୀ ମହାରାଜ ପ୍ରତିଷ୍ଠା କରିଥିଲେ। ଏଠି ଖାରବେଳ ପାର୍କରେ ଠାକୁର ଆସିକି ରହିଥିଲେ। ସ୍କୁଲରେ ଯାଇ 3 ବର୍ଷ ରହିଲେ। ତାପରେ ଏଠି ସ୍ୱାମୀଜୀ କହିଲେ ସାର୍ବଜନୀନ ଠାକୁର ଇଏ, ସମସ୍ତଙ୍କୁ ଦର୍ଶନ ଦେବେ। ତେଣୁ ଆମେ ଭାଗ୍ୟବାନ, ମହାଲକ୍ଷ୍ମୀର କର୍ତ୍ତା କର୍ତ୍ତି ଅଛନ୍ତି ମହାଲକ୍ଷ୍ମୀଙ୍କର, ଆଉ ସ୍ୱୟଂ ଜଗନ୍ନାଥଙ୍କର ଇଏ ହେଉଛନ୍ତି କର୍ତ୍ତା, ଏକଦମ ମୁଖ୍ୟ। ଚାଲିଛି ଭଗବାନଙ୍କର ଇଏ ଲୀଳା ଚାଲିଛି। ଆମେ ତାଙ୍କ ବଡ଼ ଦାଣ୍ଡରେ ଠିଆ ହେଇକି ଜଗନ୍ନାଥ ମହାପ୍ରଭୁଙ୍କର କହୁଛୁ, ଆଉ କିଛି ନାହିଁ। ପ୍ରଭୁ ହିଁ ଏଇରକମ ଚାଲିଥିବ।
ଜୟ ଜଗନ୍ନାଥ।
ଯାତ୍ରା। ଜୟ ଜଗନ୍ନାଥ।